ମହିଳା ଓକିଲଙ୍କ ବେକରୁ ଦିବାଲୋକରେ ସୁନା ଚେନ୍ ଲୁଟିନେଲେ ଦୁର୍ବୁତ୍ତ। ଆନନ୍ଦପୁର ଉପଖଣ୍ଡର ଶାଳପଡ଼ାଠାରେ ଥିବା ଗ୍ରାମ୍ୟ ନ୍ୟାୟାଳୟରେ ରାମଚନ୍ଦ୍ରପୁରର ମମିତା ମଲ୍ଲିକ ଓକିଲ ଭାବେ କାର୍ଯ୍ୟ କରନ୍ତି। ତେବେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ନିକଟରେ ବସ୍ରୁ ଓହ୍ଲାଇ ଚାଲି ଚାଲି କୋର୍ଟକୁ ଯାଉଥିବା ସମୟରେ ଅଚାନକ ଜଣେ କେହି ତାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଥିଲା। ମମିତା ଦେଖିବା ବେଳକୁ ଆଖି ପିଛୁଳାକେ ସମ୍ପୃକ୍ତ ଯୁବକ ଅନ୍ୟ ଜଣେ ଯୁବକଙ୍କ ବାଇକ୍ରେ ବସି ସେଠାରୁ ଦ୍ରୁତ ଗତିରେ ପଳାଇଥିଲେ। ଏନେଇ ଘସିପୁରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି।
ଆଡ଼ଭୋକେଟ୍ ମମିତା ମଲ୍ଲିକ। ମୁଁ ଗ୍ରାମ ନ୍ୟାୟାଳୟ ବାରିଗାଁରେ ପ୍ରତିଦିନ ଆସେ। ଆଜି ମୁଁ ସକାଳୁ ବସ୍ରୁ ଓହ୍ଲେଇକି ଯିବା ସମୟରେ, ଡେଲି ମୁଁ ଯେଉଁ ମାନେ ପ୍ରତ୍ୟେକ ଦିନ ବାରିଗାଁକୁ ମୁଁ ଆସେ, କୋର୍ଟକୁ, ଗ୍ରାମ ନ୍ୟାୟାଳୟକୁ ଆସେ। ମୁଁ ଓହ୍ଲେଇକି ବସ୍ରୁ ଆସୁଛି, ଜଷ୍ଟ 100 ମିଟର ଡିଷ୍ଟାନ୍ସ ମୁଁ କ୍ରସ୍ କରିଛି। ମୁଁ ଚାଲିକି ଆସୁଥିଲି। ମୁଁ ପ୍ରତିଦିନ ଚାଲିକି ଆସେ, ଚାଲିକି ଆସୁଥିଲି। ସେଇ ସମୟରେ ହଠାତ୍ ମୋ ପଛ ଆଡ଼ୁ ଆସିକି ମୁଁ ଦେଖିଲା ବେଳକୁ ସେ ମୋ ବେକରୁ ହଠାତ୍ ନେଇଗଲେ। ମାନେ ମୁଁ ଜଷ୍ଟ ଅନେଇଲା ବେଳକୁ ସେ ମାନେ ସାଉଣ୍ଡଲେସ୍ ବାଇକ୍ରେ ବସିକି ପଳେଇଲେ। 2 ଭରି ଓଜନ ସୁନା ଚେନ୍। ସେ ଦୁଇ ଜଣ, ଜଣେ ଷ୍ଟାର୍ଟ ମୋଡ଼ରେ ଥିଲେ, ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ଆଉ ଜଣେ ପିଲା ନେଇକି ହ୍ୱାଇଟ୍ କଲର୍ ବ୍ୟାନିୟନ ପିନ୍ଧିଥିଲେ, ପୁରା ପତଳା ପିଲା ହେଇକିରି ସାଙ୍ଗେ ସାଙ୍ଗେ ବସିକି ସେ ପଳେଇଲେ ବାଇକ୍ଟା। ସେ ଗଲେ ମାନେ ଏପଟେ ଯାଇକି ମାନେ ବେଲବାଳି ରାସ୍ତାରେ ପଳେଇଲେ। ମୁଁ ସେଠୁ ଅନେଇଛି, ବଡ଼ ଜୋରରେ ଚିଲେଇଲି। ସେଇଠି କେହି ନଥିଲେ, ଦୁଇ ଜଣ ଲୋକ କାମ କରୁଥିଲେ। ସେମାନେ ବି କହିଲେ, ନା ଝିଅ ବେକରୁ ଚେନ୍ ନେଇଗଲେ, ଚେନ୍ ନେଇଗଲେ, ଏମିତି ବି କହିଲେ ସେ। ସାଙ୍ଗେ ସାଙ୍ଗେ ମୁଁ ଆମ ଗ୍ରାମ ନ୍ୟାୟାଳୟକୁ ଫୋନ୍ କଲି, ଆଡ଼ଭୋକେଟ୍ ଭାଇମାନଙ୍କୁ ଫୋନ୍ କଲି, ସେମାନେ ସବୁ ଆସିଲେ। ଆସିଲା ପରେ ଆମର ବି ଯିଏ ସିନିୟର ସଞ୍ଜୟ ମିଶ୍ର, ସିଏ ବି ଆସିଲେ। ଆସିଲା ପରେ ଆମେ ଆସିଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଏସ୍ଡିପିଓଙ୍କୁ ଫୋନ୍ କଲୁ, ରାମଚନ୍ଦ୍ରପୁର ଥାନାକୁ ବି ଫୋନ୍ କଲୁ, ବଟପଦା ଫାଣ୍ଡିକୁ ବି ଫୋନ୍ କଲୁ। କଲା ପରେ ପୋଲିସ ଆସି ପହଞ୍ଚିଲେ। ସାର୍ ପହଞ୍ଚିଲେ, ଇନଭେଷ୍ଟିଗେସନ୍ କଲୁ। କଲା ପରେ ଆମେ ଗଲୁ ବାରିଗାଁ ପେଟ୍ରୋଲ ପମ୍ପ ଯେଉଁ ଅଛି, ସେଠି ଯାଇ ଦେଖିଲୁ। ଆମେ ଝାପ୍ସା ଯେଉଁ ପିଲା ମୁଁ କହୁଛି, ସେ ମାନେ ବାଇକ୍ରେ ଯାଉଛି, ସେ ସମୟରେ କ୍ରସ୍ କରୁଛି, ସେ ତା ଚିତ୍ରଟା ଝାପ୍ସା ଆସୁଛି। ତାପରେ ଆମେ ଆସି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମେ ଯାଇଥିଲୁ ଯେଉଁ ଆମର ବେଲବାହାଳି ଢାବାଟା ଯେଉଁ ରହିଛି, ସେ ଢାବାରେ ଯାଇକି ଦେଖିଲୁ, ସେ ସ୍ପଷ୍ଟ ଜଣାପଡ଼ୁନି, ଧରା ଯାଇନାହାନ୍ତି। ଆମେ ହେଉଛି ଏଫଆଇଆରଟା ଦେଇଛୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।